ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାଗଣା ରାସନକୁ ନେଇ ଆସିଲା ବଡ଼ ଅପଡେଟ୍, 80 କୋଟି ଲୋକଙ୍କୁ ମିଳିବ ଅଧିକ ଗହମ। ଦେଶର ପ୍ରାୟ 80 କୋଟି ଲୋକ ମାଗଣା ଶସ୍ୟ ଯୋଜନାର ଲାଭ ପାଉଛନ୍ତି ଏବଂ ବର୍ତ୍ତମାନ ସରକାର ଏହି ଯୋଜନା ପାଇଁ 35 ଲକ୍ଷ ଟନ୍ ଅତିରିକ୍ତ ଗହମ ଆବଣ୍ଟନ କରିଛନ୍ତି। ଏହାର ଲାଭ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଅଧୀନରେ ମାଗଣା ଖାଦ୍ୟଶସ୍ୟ ଗ୍ରହଣ କରୁଛନ୍ତି, ଏହି ଯୋଜନା ଅଧୀନରେ ସରକାର 35 ଲକ୍ଷ ଟନ୍ ଅତିରିକ୍ତ ଗହମ ଆବଣ୍ଟନ କରୁଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଏହି ବର୍ଦ୍ଧିତ ଆବଣ୍ଟନ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିବ। ଗହମ ମୂଲ୍ୟ ସ୍ଥିର କରିବା ପାଇଁ ସରକାର ଅକ୍ଟୋବରରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଆନ୍ନା ଯୋଜନା ହିତାଧିକାରୀଙ୍କୁ ଗହମ ଆବଣ୍ଟନ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ବୋଲି ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ବୁଧବାର କହିଛନ୍ତି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 100 ଦିନର ସଫଳତାକୁ ଆଲୋକିତ କରି ସେ କହିଛନ୍ତି ଯେ ଅଧୀନରେ ଅତିରିକ୍ତ 35 ଲକ୍ଷ ଟନ୍ ଗହମ ପାଇଁ ଏକ ମନ୍ତ୍ରୀ କମିଟି ଅନୁମୋଦନ କରିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଆବଣ୍ଟନ ଜାରି ରହିବ? ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏହି ବର୍ଦ୍ଧିତ ଆବଣ୍ଟନ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିବ। ଏହା ସହିତ ଯୋଜନା ଅଧୀନରେ ଗହମ ଚାଉଳ ଅନୁପାତକୁ ପୁନଃସ୍ଥାପିତ କରିବାକୁ ବୋଧହୁଏ ଉଦ୍ୟମ କରାଯିବ। ଏହି ବର୍ଦ୍ଧିତ ପରିମାଣ ଗହମ ଚାଉଳ ଅନୁପାତକୁ ପୁନଃସ୍ଥାପିତ କରିବା ବି କିଭଳି ପଚରାଯିବାରୁ ସଚିବ କହିଛନ୍ତି ଯେ ଏହା ସାଧାରଣ ପରିମାଣଠାରୁ 10ରୁ 20 ଲକ୍ଷ ଟନ୍ କମ୍ ରହିବ। ଭବିଷ୍ୟତର ବିକାଶକୁ ଆଧାର କରି ଏହି ଆବଣ୍ଟନ ସମୀକ୍ଷା କରାଯାଇପାରିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ସରକାର 2022ରେ ମେ ମାସରେ ପିଏମ୍ଜିକେୱାଇ ଅଧୀନରେ ଗହମ ଆବଣ୍ଟନକୁ 1.79 କୋଟି ଟନ୍ରୁ 71 ଲକ୍ଷ ଟନ୍କୁ ହ୍ରାସ କରି ଚାଉଳ ଆବଣ୍ଟନକୁ ବୃଦ୍ଧି କରିଥିଲେ। ଗତ ବର୍ଷର ବମ୍ପର ଉତ୍ପାଦନ 11.29 କୋଟି ଟନ୍ ଦର୍ଶାଇ ଚୋପ୍ରା କହିଛନ୍ତି ଯେ ବର୍ତ୍ତମାନ ଗହମର ଉପଲବ୍ଧତା ଯଥେଷ୍ଟ। ଚାଉଳ ସହିତ ଗହମର ଆବଣ୍ଟନ ବୃଦ୍ଧି ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ଉତ୍ପାଦନ କ'ଣ ଥିଲା? ଖାଦ୍ୟ ସଚିବ କହିଛନ୍ତି, ଶିଳ୍ପ ଆକଳନ ଅନୁଯାୟୀ ଏହା ଗତ ବର୍ଷ ତୁଳନାରେ ଅତି କମ୍ରେ 40ରୁ 50 ଲକ୍ଷ ଟନ୍ ଅଧିକ। ଗତ ବର୍ଷ ପ୍ରକୃତ ଉତ୍ପାଦନ 11.29 କୋଟି ଟନ୍ ହୋଇଥିବା ବେଳେ ସରକାରୀ କ୍ରୟ 2.64 କୋଟି ଟନ୍ ଥିଲା। ବଜାର ଚିନ୍ତା ସମ୍ପର୍କରେ ଚୋପ୍ରା କହିଛନ୍ତି ଯେ ଗହମ ଏବଂ ଗହମ ଦ୍ରବ୍ୟର ମୂଲ୍ୟରେ ସ୍ଥିରତାକୁ ଦୃଷ୍ଟିରେ ରଖି ଓପନ୍ ମାର୍କେଟ ବିକ୍ରୟ ଯୋଜନା ଓଏମ୍ଏସ୍ଏସ୍ ଅଧୀନରେ ଗହମ ବିକ୍ରୟ କରିବାର କୌଣସି ଯୋଜନା ନାହିଁ। ତ ବନ୍ଧୁଗଣ, ଏହି ଥିଲା ଗହମ ଏବଂ ଚାଉଳର କିଛି ଆଗୁଆ ଖବର, ଯାହାକି ଆପଣଙ୍କ ପାଖରେ ପହଞ୍ଚାଇବା ଆମର କାମ। ତ ବନ୍ଧୁଗଣ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ତ ବନ୍ଧୁଗଣ, ରହିଲୁ ଆମେ। ଜୟ ଜଗନ୍ନାଥ।